ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ସମ୍ବଲପୁର ଜିଲ୍ଲାପାଳ ଏବଂ ଓକିଲ ବିବାଦ 9 ଦିନରେ ପହଞ୍ଚିଛି, ତେବେ ସମାଧାନର ଏପର୍ଯ୍ୟନ୍ତ ସୂତ୍ର ବାହାରି ପାରୁନାହିଁ। ଏହି ସମୟରେ ଆଉ ଏକ ବିବାଦ ମୁଣ୍ଡ ଟେକିଛି, ତାହା ହେଉଛି ମହିଳା କମିଶନଙ୍କର ଏ ଘଟଣାର ତଦନ୍ତ କରିବାକୁ ନେଇ। ଏହାକୁ ନେଇ ଉଠିଛି ଆଉ ଏକ ପ୍ରଶ୍ନ। ଏହି ପ୍ରଶ୍ନକୁ ନେଇ ଆମର ନ୍ୟୁଜ୍ ଆୱାର ଆଲୋଚନା ପ୍ରସଙ୍ଗ ହେଉଛି ମହିଳା କମିଶନଙ୍କର ତଦନ୍ତ କେତେ ଯଥାର୍ଥ, ଏହାକୁ ନେଇ ଆଜିର ଆଲୋଚନା। ଆମ ସହିତ ରହୁଛନ୍ତି, ମୁଁ କହିଦେଉଛି, ସଞ୍ଜୀବ କୁମାର ଚଢ୍ଢା, ସଚିବ ଆଇଏଫଏସ୍ ଆସୋସିଏସନ, ଜୟନ୍ତ ଦାସ, ସଭାପତି ହାଇକୋର୍ଟ ବାର ଆସୋସିଏସନ, ରବିଶଙ୍କର ମିଶ୍ର, ପୂର୍ବତନ ବିଚାରପତି, ନମ୍ରତା ଚଢ୍ଢା, ପୂର୍ବତନ ସଦସ୍ୟ ମହିଳା କମିଶନ, ପ୍ରମୋଦ ରଥ, ସଭାପତି ସମ୍ବଲପୁର ଓକିଲ ସଂଘ, ସେ ଆମ ସହିତ ରହୁଛନ୍ତି, ସମ୍ବଲପୁର ବ୍ୟୁରୋ ରହୁଛନ୍ତି। ଏବେ ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମ୍ବଲପୁର ଜିଲ୍ଲାପାଳ ଏବଂ ଓକିଲ ବିବାଦ 9 ଦିନରେ ପହଞ୍ଚିଛି। ଘଟଣାର ଅନୁଧ୍ୟାନ ପାଇଁ ଭୁବନେଶ୍ୱର ବାରର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସମ୍ବଲପୁର ଯାଇଛନ୍ତି। ସେପଟେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମାମଲାର ଆପୋଷ ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏକ ରିପୋର୍ଟ।
ସମ୍ବଲପୁର ଜିଲ୍ଲାପାଳ ଓକିଲ ବିବାଦରେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ। ମାମଲା ପହଞ୍ଚିଛି ନବମ ଦିନରେ। ଜିଲ୍ଲା ଓକିଲ ସଂଘର କାର୍ଯ୍ୟ ବନ୍ଦ ମଧ୍ୟ ଜାରି ରହିଛି। ପରିସ୍ଥିତିର ଅନୁଧ୍ୟାନ ପାଇଁ ସମ୍ବଲପୁର ଗସ୍ତ କରିଛି ଭୁବନେଶ୍ୱର ବାର ଆସୋସିଏସନର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଓକିଲ ସଂଘକୁ ଯାଇଥିଲୁ। ଓକିଲ ସଂଘରେ ଓକିଲମାନଙ୍କର ଯେଉଁ ଗ୍ରିଭାନ୍ସେସ୍ ଆମେ ମଧ୍ୟ ଜାଣିଲୁ, ଆମେ ଦେଖିଲୁ ତାଙ୍କ ଗ୍ରିଭାନ୍ସେସ୍ର ସତ୍ୟତା ମଧ୍ୟ ରହିଛି। ସେଇ ଅନୁସାରେ ଆମେ ଆମର ରିପୋର୍ଟ ମଧ୍ୟ ପ୍ରଦାନ କରିବୁ। ରିପୋର୍ଟ ପ୍ରଦାନ କଲା ପରେ ଆମର ଜେନେରାଲ ବଡିରେ ପୁଣି ବସିବ, ବୈଠକ ହେବ। ବୈଠକ ହେଲା ପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ନିଶ୍ଚିତ ଭାବରେ ଆମେ ଏଇଟା ସମାଧାନ ଚେଷ୍ଟା କରିବାକୁ ଚାହିଁବୁ। ଗଣ୍ଡଗୋଳ ଲାଗିଗଲେ ଭଲ ହେବନି। ତେଣୁ ଆମେ ଚାହୁଁଛୁ ଯେ ଏଇଟା ସମାଧାନ ଉଚିତ ମାର୍ଗରେ ହଉ, ମାନେ କାହାର କ୍ଷତି ଯେମିତି ନ ହେବ।
ସେପଟେ ଓକିଲ ଏବଂ ଅମଲାଙ୍କ ଏହି ମାମଲାର ସମାଧାନ ପାଇଁ 2 ଦିନ ହେଲା ସମ୍ବଲପୁରରେ ଡେରା ପକାଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଏଥିପାଇଁ ଉଭୟ ଜିଲ୍ଲାପାଳ ଏବଂ ଓକିଲ ସଂଘ ସଦସ୍ୟଙ୍କ ସହିତ ସେ ଆଲୋଚନା ଚଳାଇଛନ୍ତି।
କେସ୍ କାଉଣ୍ଟର କେସ୍ ପାଇଁ ଆଇନ ତାର ଚାଲିଛି, କେସ୍ କାଉଣ୍ଟର କେସ୍ ଚାଲିଛି। କିନ୍ତୁ ମୁଖ୍ୟ ଜିନିଷଟା ଯୋଉଟା କି ଯୋଉଥିରେ ଜେନେରାଲ ପବ୍ଲିକ ଆଫେକ୍ଟେଡ ହଉଛନ୍ତି, ତାକୁ ଆଗ ବନ୍ଦ କରିବା ପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି।
ଘଟଣାର 8 ଦିନ ପରେ ଜିଲ୍ଲାପାଳ ମୃଣାଳିନୀ ଦର୍ଶୱାଲ କାର୍ଯ୍ୟରେ ଯୋଗ ଦେଇଛନ୍ତି, କିନ୍ତୁ ଦାବି ପୂରଣ ହୋଇନଥିବାରୁ ଓକିଲମାନେ କାର୍ଯ୍ୟକୁ ଫେରି ନାହାନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନରସିଂହ ବଗର୍ତ୍ତୀଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।
ଜିଲ୍ଲାପାଳ ଓକିଲ ବିବାଦରେ ମହିଳା କମିଶନଙ୍କର କ'ଣ ଭୂମିକା ରହିଛି ସେ ନେଇ ଏବେ ଉଠିଛି ପ୍ରଶ୍ନ। ଜିଲ୍ଲାପାଳ ଜଣେ ମହିଳା ହୋଇଥିଲେ ମଧ୍ୟ ଏହି ପଦବୀରେ କୌଣସି ଲିଙ୍ଗଭେଦ ନାହିଁ ବୋଲି ପୂର୍ବତନ ବିଚାରପତି ଏବଂ ଆଇନଜୀବୀମାନେ ଏ ପ୍ରସଙ୍ଗ ଉଠାଇଛନ୍ତି। ତେଣୁ ଏହି ଘଟଣାରେ ମହିଳା କମିଶନଙ୍କ ହସ୍ତକ୍ଷେପକୁ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି।
କଲେକ୍ଟର ହେଲା ଗୋଟେ ସରକାରୀ ପଦବୀ। ସେ ସରକାରୀ ପଦବୀର କୌଣସି ସ୍ତ୍ରୀଲିଙ୍ଗ ନଥାଏ କି ପୁଲ୍ଲିଙ୍ଗ ନଥାଏ। ତେଣୁ ସେଠି ସିଏ ମହିଳା ହେଇପାରନ୍ତି, କିନ୍ତୁ ସେ ତ ସରକାରୀ ପଦବୀର ଅଧିଷ୍ଠିତ ବୋଲିକି ସେଠି ସରକାରୀ ପଦବୀର କ୍ଷମତା ହିସାବରେ ସେଠି ଗଲେ। ତେଣୁ ସେଠି ପୁଣି ମହିଳା ବୋଲିକିରି ଗୋଟେ ମାନେ ପ୍ରୋଟେକ୍ସନ୍ ଆଶା କରିବା ବା କହିବା ଏବଂ ମହିଳା କମିଶନ ସେ ଯିବାଟା ଆଇନ ସମ୍ମତ ହେଉନି। ଦେଖନ୍ତୁ, ମହିଳା କମିଶନର ତାଙ୍କର ଯେଉଁ ଆକ୍ଟ ଅଛି, State Commission for Protection of Women Act, ତାର 10 ଧାରାର ଘ 10Dରେ ଲେଖା ଅଛି ଯେ ମହିଳା commission will receive complaints on, number 1ରେ କ'ଣ ନା regarding atrocities on and offences against women। ଏଠି ଯିଏ ଯାଇଥିଲା ଆମର ସବୁ କଲେକ୍ଟର, ସେ କ'ଣ ମହିଳା ହିସାବରେ ସେ ବସ୍ରେ ପଶିଥିଲେ କି? ସେ କଲେକ୍ଟର ହିସାବରେ ପଶିଥିଲେ। ଏବଂ ତାଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଚାପା ପକାଗଲା, ଆଇଏସ୍ ସଂଘ ଯାଇଥିଲେ। ସେଠି ତ କୌଣସି ବିଜୁ ମହିଳା ମଣ୍ଡଳ ବା କୌଣସି ମହିଳା ଦଳ ଯାଇନଥିଲେ। ତେଣୁ ଆଇଏସ୍ ମଧ୍ୟ ସେମିତି ଗୋଟେ ସ୍ତ୍ରୀଲିଙ୍ଗ ବା ପୁଲ୍ଲିଙ୍ଗ ନଥାଏ। ତେଣୁ ଯେତେବେଳେ ଗୋଟେ କାମ କଲାବେଳେ ଯଦି ଜଣେ ସରକାରୀ ପଦବୀ ହିସାବରେ କାମ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କହିବେ ଯେ ମୁଁ ଜଣେ ମହିଳା, ମୋତେ ଏକଥା କରାଗଲେ ବୋଲିକିରି, ତାହେଲେ ଦୁଇଟାକ ମାନେ ତାର ତାଳମେଳ ରହୁନି। ତେଣୁ ସିଏ ଗୋଟେ ମହିଳା ହିସାବରେ ପ୍ରୋଟେକ୍ସନ୍ ଆଶା କରିବାଟା ଉଚିତ ନାହିଁ, ବରଂ ସେ ତାଙ୍କର ପିଲାଳିଆମି। ମହିଳା କମିଶନ ବି ସେଠି ଇଣ୍ଟରଭେନ୍ କରୁଛନ୍ତି, ତାଙ୍କର କାର୍ଯ୍ୟ ପରିସର ଭୁକ୍ତ ନୁହେଁ।
ଏହାକୁ ନେଇ ଉଠିଛି ପ୍ରଶ୍ନ, ଓକିଲଙ୍କର ଯାହା ବି ରୋଷ ଥିଲା ତାହା କୌଣସି ମହିଳା ହିସାବରେ ତାଙ୍କ ବିରୁଦ୍ଧ ନଥିଲା, ଜିଲ୍ଲାପାଳ ପଦବୀ ଏବଂ ସଂଘର ଲଢ଼େଇ ଥିଲା। ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ, ପଦବୀ ଓ ସଂଘର ଲଢ଼େଇ ଭିତରେ ପୁଣି ମହିଳା ପ୍ରସଙ୍ଗ ଉଠିବା ଏବଂ ମହିଳା କମିଶନ ଏହାକୁ ତଦନ୍ତକୁ ନେବା, ଏହାକୁ ନେଇ ଉଠିଛି ଏବେ ନୂଆ ବିବାଦ। ଏ ବିବାଦ ଆଜିର ଆମର ଆଲୋଚନା ପ୍ରସଙ୍ଗରେ ମୁଁ ଆଉଥରେ କହିବି, ଆମ ସହିତ ରହୁଛନ୍ତି ସଞ୍ଜୀବ କୁମାର ଚଢ୍ଢା, ଆଇଏଫଏସ୍ ଆସୋସିଏସନର ସଚିବ, ଜୟନ୍ତ ଦାସ, ସଭାପତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ, ନମ୍ରତା ଚଢ୍ଢା, ପୂର୍ବତନ ସଦସ୍ୟ ମହିଳା କମିଶନ।
ରବିଶଙ୍କର ମିଶ୍ର, ଆଇନଜୀବୀ ତଥା ପୂର୍ବତନ ବିଚାରପତି, ପ୍ରମୋଦ ରଥ, ସଭାପତି ସମ୍ବଲପୁର ବାର ଆସୋସିଏସନ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ରବିଶଙ୍କର ବାବୁ, ଯେଉଁ ବିବାଦର କଥା ଆପଣ କହୁଛନ୍ତି, ଯେଉଁ ପ୍ରଶ୍ନ ଉଠେଇଛନ୍ତି ଯେ ଯେତେବେଳେ କଲେକ୍ଟର ବା ଜିଲ୍ଲାପାଳ ଓକିଲମାନଙ୍କର ଗାଡ଼ିକୁ ଚଢ଼ିଥିଲେ, ସେତେବେଳେ ସେ ମହିଳା ହିସାବରେ ଚଢ଼ୁନଥିଲେ, ଜିଲ୍ଲାପାଳ ହିସାବରେ ଯେଉଁ ପଦବୀ ଏବଂ ଯେଉଁ କ୍ଷମତା ତାଙ୍କୁ ଦିଆଯାଇଛି ତାକୁ ସାବ୍ୟସ୍ତ କରିବା ପାଇଁ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଚଢ଼ିଥିଲେ। ଏକ ଆପଣଙ୍କର ଯାହା ଅଭିଯୋଗ ବା ଯାହା ଉପରେ ପ୍ରଶ୍ନ ଉଠେଇଛନ୍ତି ଏବଂ ଓକିଲମାନେ ତାଙ୍କ ସହିତ ଯାହା ବି ବଚସା ହେଇଥିଲା ତାହା ସଂଘ ଏବଂ ଜିଲ୍ଲାପାଳଙ୍କୁ ନେଇକି, ନା ତ କୌଣସି ପୁରୁଷ ଏବଂ ମହିଳାକୁ ନେଇକି ନୁହଁ। ଏବଂ ଯେତେବେଳେ ସେ କହୁଛନ୍ତି, ଆପଣ କହିବା କଥା କି କୌଣସି ଯେତେବେଳେ ପଦବୀ କଥା ଉଠୁଛି, ପଦବୀର କୌଣସି ଲିଙ୍ଗ ନାହିଁ, ସ୍ତ୍ରୀଲିଙ୍ଗ ନୁହଁ କି ପୁଲ୍ଲିଙ୍ଗ ନୁହଁ, ଏହାକୁ ନେଇ ଆପଣଙ୍କର ଯାହା ଅଭିଯୋଗ ପ୍ରଶ୍ନ ଉଠୁଛନ୍ତି କେତେ ଯଥାର୍ଥ? କ'ଣ ଜିଲ୍ଲାପାଳ ଜଣେ ମହିଳା ହେଇପାରିବେନି? ମହିଳା ହିସାବରେ ଯାଇପାରିବେନି?
ଦେଖନ୍ତୁ, ପ୍ରଥମ କଥା ଏଇଟା ଗୋଟେ ଘଟଣାବଳୀ। ଘଟଣାବଳୀରେ ଗୁଡ଼ିଏ ଘଟଣା ଅଛି। ଏ ପ୍ରତ୍ୟେକ ଘଟଣା ଆର ଘଟଣା ସାଙ୍ଗରେ ଇଣ୍ଟରଲିଙ୍କଡ ବା ଯୋଡ଼ି ହେଇକିନା ଅଛି। ତେଣୁ ଆମେ ଯଦି ଗୋଟେ ଘଟଣା ସେଗ୍ରିଗେଟ୍ କରିକି ତାକୁ ଅଲଗା ଭାବେ ଦୃଷ୍ଟିପାତ କରିବା, ତାହେଲେ ସେଟା ଭୁଲ ହେବ। ଆମେ ସମ୍ପୂର୍ଣ୍ଣ ରୂପେ ସମସ୍ତ ଘଟଣାବଳୀକୁ ଏକାକାର ଭାବେ ବିଚାର କରିବା। ଆପଣ ଦେଖନ୍ତୁ, ଯଦି ପଛକୁ ଫେରିଯିବେ, ଆଇଏଏସ୍ ସଂଘ କହିଲେ ଯେ ବିଚାର ତତ୍କାଳୀନ କଲେକ୍ଟର ଯେ ଦର୍ଶବାଲ ଯେଉଁ ଯାଇଥିଲେ ସେଠିକି, ତାଙ୍କର ଅଧସ୍ତନ ଅଫିସର ଯେ ଡିଏସ୍ଆର୍, ତାଙ୍କୁ ସେ ଉଚିତ ପ୍ରୋଟେକ୍ସନ୍ ଦେବା ପାଇଁ ଯାଇଥିଲେ। ତାହେଲେ ଆପଣ ଦେଖନ୍ତୁ, ମୂଳରୁ ତାଙ୍କର କ'ଣ ହେଲା କାର୍ଯ୍ୟାବଳୀଟା, ସେ କଲେକ୍ଟର ହିସାବରେ ଯାଇଥିଲେ। କଲେକ୍ଟର ଆପଣ ଯାହା ଆଗରୁ ଦେଖିଥିଲେ, ଗୋଟେ ସରକାରୀ ପଦବୀ, ସରକାରୀ ପଦବୀରେ ସେଠି ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ନଥାଏ। ଆଜି ବି ଯେଉଁ ସ୍ତ୍ରୀ ବସିପାରେ, କାଲି ଜଣେ ପୁରୁଷ ବସିପାରେ, କିନ୍ତୁ ପଦବୀଟା ସେଟା ଚାଲିବ। ଯଦି ତାଙ୍କ ଆପ୍ରୋଚ୍ ହେଲା ଦ୍ୟାଟ୍ ଯେ ସିଏ ତାଙ୍କର ମାନେ ପଦବୀ ଅନୁସାରେ ତାଙ୍କ ଦାୟିତ୍ୱବୋଧ ହେଲା ଯେ ସେ ଡିଏସ୍ଆର୍କୁ ପ୍ରୋଟେକ୍ସନ୍ ସକାଶେ ଓକିଲଙ୍କ ବସ୍ ଭିତରେ ପଶିବେ, ତାହେଲେ ପଦବୀରେ ପୁଣି ସ୍ତ୍ରୀଲିଙ୍ଗ ପୁରୁଷଙ୍କୁ ଆସିଲା କୋଉଠୁ? ଏବଂ ଆପଣ ଦେଖନ୍ତୁ, 10Dରେ ଯେଉଁ ଲେଖା ହେଇଛି, ଯେଉଁ ମାନେ Commission for Protection of Women ଆକ୍ଟରେ, ସେଥିରେ ଲେଖା ହେଇଛି କ'ଣ ଯେ commission will receive complaint on atrocities on and offences against women. ଯଦି ସେ ଦର୍ଶବାଲାଙ୍କର ତାଙ୍କର ଦିଅର, ଶ୍ୱଶୁର ବା ନଣନ୍ଦ ତାଙ୍କୁ ଘରେ ପିଟାପିଟି କରିଥାନ୍ତେ, ତାହେଲେ ସେଟା ହେଇଥାନ୍ତା ମହିଳା ହିସାବରେ ତାଙ୍କୁ ଅତ୍ୟାଚାର କଲେ ବୋଲିକି। କିନ୍ତୁ ଏଠି ସେ ପ୍ରଶ୍ନ ଉଠୁନି। ଗୋଟେ କ୍ରିୟାର ପ୍ରତିକ୍ରିୟା ଅଛି, ତେଣୁ କ୍ରିୟା ପ୍ରତିକ୍ରିୟା ଉଭୟ ଏକାଠି ଦେଖିବାକୁ ପଡ଼ିବ। ଯଦି କ୍ରିୟା ସେ କଲେ କଲେକ୍ଟର ହିସାବରେ, ତାହେଲେ ପ୍ରତିକ୍ରିୟାକୁ କହିବେ ମୁଁ ଜଣେ ମହିଳା, ମୋତେ କଥା କରାଗଲା, ସେ ଠିକ୍ ହେବନି। ପ୍ରତିକ୍ରିୟା ହୁଏତ ମାନେ ଆଇନ ସମ୍ମତ ନ ହେଇପାରେ ବା ଆଇନ ବିରୁଦ୍ଧ ହେଇପାରେ, କିନ୍ତୁ ଉଭୟକୁ ବିଚାର କରି ଆମେ ଦେଖିବା ଯେ ପ୍ରକୃତରେ ସେଟା ହେଉଛି ଯେଉଁ ପ୍ରତିକ୍ରିୟାଟା ଘଟିଲା, ପ୍ରତିକ୍ରିୟା ହେଉଛି ଜିଲ୍ଲାପାଳଙ୍କ ବିରୁଦ୍ଧରେ। ସେଟା ମହିଳା କମିଶନ ପଶିକିନି ମାନେ କଥାଟାକୁ ଗୋଟେ ଏମିତି ଲୋକହସା କଲା ଭଳିଆ, ମୋର ମତରେ ଲୋକହସା କଲା ଭଳିଆ ହେଉଛି। ଏବଂ ଦୁଇରେ ସେ ମହିଳା କମିଶନ ଯେଉଁ ଅଛି ତାର ମାନେ ରେସ୍ପେକ୍ଟ ବି ସେ ଡାଉନ୍ କରିସାରିଲାଣି। ଆପଣ ସେଇ 10B clause sub clause 3 ଲେଖା ହେଇଛି ଯେ ମହିଳା କମିଶନ ତାଙ୍କର ଗୋଟେ ସିଭିଲ କୋର୍ଟର ସିଭିଲ ସୁଟ୍ ଟ୍ରାଏ କଲେ ଯେଉଁ କ୍ଷମତା ରହେ, ସମନିଂ ୱିଟନେସେସ୍, ମାନେ calling for records, sending an commission for examination witnesses, other things, ତାଙ୍କର ପାୱାର ହେଉଛି ଗୋଟେ କୋର୍ଟ ପାୱାର ହେଉଛି। ଏବଂ ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ସେ ଯାଇକରି ପହଞ୍ଚିଲେଣି, ସେ ଯିଏ କମ୍ପ୍ଲେନ୍ ତାଙ୍କ ଘରେ ପହଞ୍ଚିଲେଣି। ସେ ନିଜେ କାଲି ପରା ବୟାନ ଦେଇଥିଲେ, ମୁଁ ଯାଇଥିଲି ତାଙ୍କ ସେ କଥା କରି ଫେରିଲି। ଗୋଟେ ମଧ୍ୟସ୍ଥା କରୁଛନ୍ତି। ମଧ୍ୟସ୍ଥା କରିବା ମହିଳା କମିଶନ ଆକ୍ଟର ଉଦ୍ଦେଶ୍ୟ ନୁହଁ। She will make an commission will make an investigation.
ଆପଣ କହିବା କଥା ଉଭୟ ଯାହା କମିଶନ ଯେଉଁ ଆକ୍ଟ ରହିଛି, ଯେଉଁ ଆଇନ ରହିଛି, ଉଭୟ ଆଇନକୁ ଯେଉଁଥିରେ ଯଥାର୍ଥତା ନାହିଁ ସେଭଳି କାମ କରୁଛନ୍ତି। ଆମ ସହିତ ସଞ୍ଜୀବ ଚଢା ଅଛନ୍ତି, ଆଇଏଫଏସ୍ ସଂଘର ସଚିବ, ଯିଏକି ଏ ଘଟଣାରେ ପୁରା ସଂଘ ଜିଲ୍ଲାପାଳଙ୍କ ପଛରେ ଛିଡ଼ା ହେଇଛି। ଏଠି ଗୋଟେ ପ୍ରଶ୍ନ ଉଠୁଛି ସଞ୍ଜୀବ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଏ ଘଟଣାକୁ ଜିଲ୍ଲାପାଳ କମିଶନ ପାଖକୁ ଯାଇକି ଆପଣ ଭାବୁଛନ୍ତି ଜିଲ୍ଲାପାଳ ପ୍ରକୃତରେ ଏକଦମ ଅସହାୟ, ଏଠି ନ୍ୟାୟ ତାଙ୍କୁ ମିଳିପାରୁନି, ଜଣେ ଜିଲ୍ଲାପାଳ ହିସାବରେ ସେ ନିଜକୁ ନିଜେ ନ୍ୟାୟ ଦେଇପାରୁନାହାନ୍ତି, ବା ପ୍ରଶାସନିକ ସ୍ତରରେ ତାଙ୍କଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ଏ ଘଟଣାରେ ତାଙ୍କୁ ନ୍ୟାୟ ମିଳିବାର ସମ୍ଭାବନା କମ୍ ଦେଖାଯାଉଛି, ସେଥିପାଇଁ ସେ କମିଶନକୁ ଯାଇଛନ୍ତି, ନା ଘଟଣାକୁ ଆଉ ଟିକେ ପେଚିଦା କରିବା ପାଇଁ, ଆଉ ଟିକେ ଜଟିଳ କରିବା ପାଇଁ କମିଶନ ପାଖକୁ ଯାଇଛନ୍ତି? ଭାବୁଛନ୍ତି ଯେ ତାଙ୍କୁ ନ୍ୟାୟ କୌଣସି ନା କୌଣସି ହିସାବରେ ମିଳିବାର ଆଶଙ୍କା ଦେଖାଦେଇଛି, ପାଇବାର ସମସ୍ୟା ଦେଖାଦେଇଛି, ଯୋଉଥିପାଇଁ କି ସେ ନ୍ୟାୟ ପାଇଁ ଯାଇଛନ୍ତି ମହିଳା କମିଶନ?
ଦେଖନ୍ତୁ, ଏ ଯେଉଁ ସରକାରୀ ସ୍ତରରେ ଯାହା ଇନକ୍ୱାରି ଚାଲିଛି ସେଇଟା ତ ତା ବାଟରେ ଯିବ, କିନ୍ତୁ ମୁଁ ମିଶ୍ର ବାବୁ ସାଙ୍ଗରେ ଏଗ୍ରି କରୁନି। କାହିଁକି ଯଦି ଜଣେ ଲୋକ କିଏ ଅଫିସର ଭାବରେ ଚାକିରି କରୁଛି, ତା ମାନେ ନୁହେଁ କି ତାର ହ୍ୟୁମାନ୍ ରାଇଟ୍ସ ନାହିଁ। ସୋ ସେ ଯଦି ଦର୍ଶୱାଲ ଯେଉଁ ଅଛନ୍ତି, ସେ କଲେକ୍ଟର ଅଛନ୍ତି, ଆଇଏଏସ୍ରେ ଯୋଗ ଦେଇଛନ୍ତି, ତା ମାନେ ନୁହେଁ କି ତାଙ୍କର ଆଜ୍ ଏ ୱୁମେନ୍ ଯାହା ତାଙ୍କର ରାଇଟ୍ ରହିଛି ସେଟା ରହିବନି। ଆମ ସମାଜରେ ଆପଣ ଜାଣିଛନ୍ତି କି ନାରୀ ପ୍ରତି ଆମର ଯେଉଁ ସମ୍ମାନ ଅଛି ବେଶୀ। ଯେଉଁ ଲେଡି ଅଫିସର ଯଦି କିଏ ଆସିବେ, ତାଙ୍କୁ ଏକ୍ସଟ୍ରା ସମ୍ମାନ ଦିଆଯାଏ। ଯେମିତି ଆମର ଅଫିସକୁ ଲେଡି ଏମଏଲଏ ଆସିବେ, ଯଦି ଏମଏଲଏର ଯଦି କିଛି ସେକ୍ସ ନାହିଁ, ଲିଙ୍ଗ ନାହିଁ, ସେ ମେଲ୍ ବି ହେଇପାରନ୍ତି, ଫିମେଲ୍ ବି ହେଇପାରନ୍ତି। କିନ୍ତୁ ଆମର କଲଚର ଅଛି କି ଯଦି ଲେଡିଜ୍ ଆସିବେ, ଆପଣ ଛିଡ଼ା ହେଇକରି ତାଙ୍କୁ ନମସ୍କାର କରିବେ, ତାଙ୍କୁ ଏକ୍ସଟ୍ରା ତାଙ୍କୁ ରେସ୍ପେକ୍ଟ ଦେବେ। କିନ୍ତୁ ଏ କେସ୍ରେ She continues to have her rights as a woman.
Women
ତ ମୁଁ ଭାବୁଛି ଯେଉଁ ଲେଡିଜ୍, ଯେଉଁ ଆମର ୱିମେନ୍ କମିଶନ ତଦନ୍ତ କରୁଛନ୍ତି, ସେଟା it is justified and well within its ambit.
of the commission. ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଜୟନ୍ତ ଦାସ ରହିଛନ୍ତି, ସଭାପତି ହାଇକୋର୍ଟ ବାର ଆସୋସିଏସନ। ଜୟନ୍ତ ବାବୁ, ଏ ଘଟଣାକୁ ନେଇ ଲାଗୁଛି ଯେ ଏଟା ପଦବୀ, ଜିଲ୍ଲାପାଳଙ୍କ ପଦବୀ ଏବଂ ସଂଘର ଲଢ଼େଇ ନୁହଁ, ଆପଣ ଲାଗୁଛି ଏଟା ପୁରୁଷ ମହିଳାଙ୍କର ଲଢ଼େଇ?
ଆପଣ ପଦବୀ, ଲିଙ୍ଗ ଏଗୁଡ଼ାକ ସବୁ ବାଦ ଦେଇ ଦିଅନ୍ତୁ। ଯୋଉଟା ବିଚାରପତି ମହୋଦୟ କହିଲେ, ସେକ୍ସନ 10 ଯୋଉ ଆକ୍ଟ ଜରିଆରେ ୱିମେନ୍ କମିଶନ ହେଇଛି, ଏଇଟା ତାଙ୍କ ପରିସର ଭିତରେ ଆଦୌ ଆସୁନାହିଁ, ଏଇଟା ଫଙ୍କସନ ନୁହେଁ। ତେଣୁ ଏଇଟା ତାଙ୍କର ହସ୍ତକ୍ଷେପ କରିବା ଉଚିତ ନଥିଲା ଏବଂ ସେ ଜଟିଳ କରୁଛନ୍ତି କାହିଁକି କମିଶନ? ଏଇଟା ଗୋଟେ ଜଷ୍ଟିଫିକେସନ ହେଉଛି for commission of inquiry ନା, which is ସେଇଟା କି ଆଡିକ୍ୱେଟ୍ ହେଇଥାନ୍ତା ତ ଓଭରଅଲ୍ ସିଚୁଏସନ କାହିଁକି ହେଲା ଏବଂ ଏମିତି ହବାକୁ କ'ଣ, ଆଗକୁ କ'ଣ କଲେ ଏମିତି ଘଟଣା ଘଟିବ ନାହିଁ। ତେଣୁ ଯୋଉଟା କି ହୁଏତ ନିଜେ ଯୋଉମାନେ ଯିଏ କମ୍ପ୍ଲେନ କରିଛନ୍ତି ଚାହୁଁନାହାନ୍ତି କମିଶନ ଅଫ ଇନକ୍ୱାରି, ସେ ଆଡ଼କୁ ଏଇଟା ହେଡ୍ କରିବା ପାଇଁ ତାକୁ ସୁଯୋଗ ଦିଆଯାଉଛି ଏବଂ ପଥ ପରିଷ୍କାର କରାହଉଛି। ୱିମେନ୍ କମିଶନର ଫଙ୍କସନ ଭିତରେ ଏଇଟା ଆଦୌ ଆସିବ ନାହିଁ। ଆଉ ଏଠି ଦେଖନ୍ତୁ, ଏଠି କଲେକ୍ଟର ଏଫଆଇଆର ଦେଇଛନ୍ତି, ଡିଏସ୍ଆର୍ ଏଫଆଇଆର ଦେଇଛନ୍ତି, କେତେକ ଓକିଲ ବି ଏଫଆଇଆର ଦେଇଛନ୍ତି। ଡିଏସ୍ଆର୍ ଏବଂ କଲେକ୍ଟରଙ୍କ ଏଫଆଇଆର ଉପରେ ଆକ୍ସନ ନିଆଯାଇଛି, ଆର ଏଫଆଇଆର ଉପରେ କୌଣସି ଅନୁସନ୍ଧାନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏ ପରିସ୍ଥିତିରେ ୱିମେନ୍ କମିଶନ କୌଣସି ୱୁମେନ୍ ରାଇଟ୍, ହ୍ୟୁମାନ୍ ରାଇଟ୍ ହେଲେ go to the Human Rights Commission. ଏଠି ହ୍ୟୁମାନ୍ ରାଇଟ୍ ଯଦି ଆସନ୍ତା, Human Rights Commission will come. Woman as a woman any right, ଯୋଉଟା କି ଯେମିତି ବିଚାରପତି ମହାଶୟ କହିଲେ, atrocity on women and offences against women, deprivation of women of their rights relating to minimum wages, basic health and maternity rights, non-compliance of policy decisions of government relating to women, rehabilitation of deserted and destitute women and କୌଣସି ଆସୁନି ଆଦୌ।
କୌଣସି ଆସୁନି, କୌଣସି ଥରେ ଆସୁନାହାନ୍ତି,
ତେଣୁ କମିଶନ ଏଥିରେ ଯାଇକିରି ମୁଣ୍ଡ ପୁରେଇବା ମୋ କ୍ଷୁଦ୍ର ମତରେ ଉଚିତ ନଥିଲା, ଜଟିଳ ହବାର ଚାନ୍ସ।
ଘଟଣାଟାକୁ ଆହୁରି ଜଟିଳ କରୁଛି। ଆମ ସହିତ ରହିଛନ୍ତି ଜୟଦେବ, ଆପଣଙ୍କ ଆମ ସହିତ ରହିଛନ୍ତି ନମ୍ରତା ଚଢା ରହିଛନ୍ତି, ପୂର୍ବତନ ସଦସ୍ୟା ମହିଳା କମିଶନର। ମ୍ୟାଡାମ, ଏ ପ୍ରଶ୍ନ ଉଠିଛି, ମହିଳା କମିଶନ ଏ ଘଟଣାକୁ ତଦନ୍ତ ପରିସର ଭିତରୁ ନେବା, ଏହାର ତଦନ୍ତ ଆରମ୍ଭ କରିବାକୁ ନେଇ ଉଠିଛି ପ୍ରଶ୍ନ। ଆପଣ ଏ ଘଟଣାକୁ ଦେଖି କ'ଣ ଭାବୁଛନ୍ତି ଯେ ଜିଲ୍ଲାପାଳଙ୍କର ତଦନ୍ତ କମିଶନକୁ, ମହିଳା କମିଶନକୁ ଗୁହାରି କରିବା ଠିକ ଅଛି ଏବଂ ତଦନ୍ତ ପାଇଁ କମିଶନ ତାକୁ ଗ୍ରହଣ କରିବା ଉପରେ ଉଠୁଛି ପ୍ରଶ୍ନ, ଆପଣ କ'ଣ କହୁଛନ୍ତି?
ନା, ଦେଖନ୍ତୁ, ମହିଳା କମିଶନର ଯେଉଁ ସମୟ ଗଠନ ହେଇଥିଲା, ସେ ସମୟ କେବଳ ମାତ୍ର ସେ ପାରିବାରିକ ହିଂସା କିମ୍ବା ମହିଳାମାନଙ୍କ ଉପରେ ହେଇଥିବା ଅପରାଧ ଉପରେ ସେମାନେ ତଦନ୍ତ କରିବେ ସେମିତି ନୁହେଁ। ଯେକୌଣସି ମହିଳା ଯଦି କୌଣସି ଆପତ୍ତିରେ ମାନେ ଅସୁବିଧାରେ ଥିବ, ତାଙ୍କ ପାଇଁ ସେ କାମ କରିପାରିବେ। ଏବଂ ମହିଳା କମିଶନ ଜଣେ ଗୋଟେ investigation agency, commission recommending body. ସେ କୌଣସି ଘଟଣା ହେଲେ ସେ ଫ୍ୟାକ୍ଟ ଫାଇଣ୍ଡିଂ କରିପାରିବେ, ତଦନ୍ତ କରିପାରିବେ, ତାଙ୍କର ଅଧିକାର ପରିସରରେ ଏଇଟା ରହିଛି। ଆଉ ଦ୍ୱିତୀୟ କଥା ହେଲା, ଯୋଉଟା କହୁଛନ୍ତି ମୃଣାଳିନୀ ଯୋଉ ମ୍ୟାଡାମ ଥିଲେ, ସେ କାହିଁକି ଯାଇକି ମାନେ ଦରଖାସ୍ତ ମହିଳା କମିଶନକୁ ଦେଲେ? ମୁଁ ତ ଏଇଠି ମାନେ କୌଣସି ତିନି ଜଣ ଯୋଉମାନେ ଆମର ବସିଛନ୍ତି କାହା ସାଥିରେ ସହମତ ହଉନି। ବୋଧେ ମହିଳା କମିଶନ ଫର୍ଷ୍ଟ ଡେରୁ ସୁମୋଟୋ ଏଇ ଜିନିଷକୁ ହାତରେ ନେବାର ଥିଲା। କାହିଁକି ଆମେ ସବୁବେଳେ ଅପେକ୍ଷା କରିବ ଯେ ଜଣେ ଆସିକି ଆମକୁ ଗୋଟେ ଦରଖାସ୍ତ ଦେଲେ ହିଁ ଆମେ ଆକ୍ସନ କରିବୁ? ଦ୍ୱିତୀୟ କଥା ହେଲା, ଯୋଉଟା ମହିଳା କମିଶନର ଯୋଉ ତଦନ୍ତ କରିବାର, ଫ୍ୟାକ୍ଟ ଫାଇଣ୍ଡିଂ କରିବାର ପୁରା ତାଙ୍କର ଅଧିକାରରେ ରହିଛି, ସେମାନେ କରିପାରିବେ। କିନ୍ତୁ ତାର ମାନେ ନୁହେଁ ଯେ ଯୋଉ ମ୍ୟାଟର ଗୁଡ଼ା ଅଲରେଡି ସବଜୁଡିସ୍ ହେଇଯାଇଛି, ଯୋଉଟା ମିଷ୍ଟର ଜୟନ୍ତ ପୂର୍ବରୁ କହୁଥିଲେ, ଯେହେତୁ ଅଲରେଡି ତିନିଟା କ୍ରିମିନାଲ କେସ୍ ଫାଇଲ ହେଇଯାଇଛି, already it is on in the court, procedure ଚାଲିଛି, ସେଇଥିରେ ଯଦି କମିଶନର ଏବେ ଆଉ କିଛି ଔଚିତ୍ୟ ରହିଯାଉନି ଯେ ସେ କ'ଣ ତଦନ୍ତ କରିକି ଦେବେ। କିନ୍ତୁ ଯେହେତୁ ଅଲରେଡି ସେଇ ପ୍ରୋସେସରେ ଇନଭଲ୍ଭ ହେଇଯାଇଛନ୍ତି, ତ ମହିଳା କମିଶନ ଏଇ ମାମଲାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିକି ତାର ଖାଲି ଫ୍ୟାକ୍ଟ ଫାଇଣ୍ଡିଂ, କ'ଣ କ'ଣ ଘଟଣା ହେଇଛି, ତାର ଗୋଟେ ରିପୋର୍ଟ ଦେଇପାରିବେ। It is not a judgmental body ଯେ ସେ ଗୋଟେ ତଦନ୍ତ କରିକି ଗୋଟେ ଜଜମେଣ୍ଟ ଦେଇଦେବେ ଯେ କୋଉ ପାର୍ଟିର ଭୁଲ, କାହାର ଭୁଲ ନୁହେଁ, କିଏ କ'ଣ କରିଥିଲେ, କ'ଣ କରିନାହାନ୍ତି। କିନ୍ତୁ ଦ୍ୱିତୀୟ କଥା ଯୋଉଟା କହିଲେ, ଯୋଉ କଲେକ୍ଟର ଗୋଟେ ମାନେ ଆମେ ପଦବୀ ଆଉ କିଛି ଲିଙ୍ଗ ନଥାଏ, ନିଶ୍ଚୟ ମୁଁ ସବୁବେଳେ କୁହେ, ମହିଳାମାନେ ଯୋଉଠି ଯାଆନ୍ତି ସେ ପଦବୀ ତ ପରେ ପାଇବେ। ପଦବୀ କୋଉ ସେ ଡିଏମ୍ ପରେ ହେଲେ, ପରେ ଆଇଏଏସ୍ ପରୀକ୍ଷା ଦେଇକି ପାସ୍ କରିଲେ, ତାପରେ କୋଉ ଜିଲ୍ଲାରେ ପୋଷ୍ଟିଂ ହେଲେ, ପ୍ରଥମ ହେଲେ ସେମାନେ ମହିଳା। ଯେତେବେଳେ ସେ ଗୋଟେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ନିଶ୍ଚୟ ସେମାନେ ତାଙ୍କୁ ଦାୟିତ୍ୱ ନେଇକି କୌଣସି ଅଫିସର କାମ କରନ୍ତି। କିନ୍ତୁ ଯେତେବେଳେ ସେ ମହିଳା, ପ୍ରତ୍ୟେକ ଗ୍ରୁପ, ପ୍ରତିଟି ଗ୍ରୁପକୁ ସେଇଟା ପ୍ରତିଟି ମହିଳାକୁ ସମ୍ମାନ ଦେବା ଉଚିତ। ଆଣ୍ଡ ଯାହାକୁ ଆମେ କହୁଛୁ ଜେଣ୍ଡର ଇକ୍ୱାଲିଟିର ଯୋଉ ଆମେ କଥା କହୁଛେ, ହଁ, ସେଇଟା ସେନ୍ସିଟିଭିଟି ନିହାତି ସମସ୍ତଙ୍କ ପାଖରେ ରହିବା ଦରକାର।
ଏଇଟା କ'ଣ ସେଇଥିପାଇଁ ହେଇଛି ଆପଣ ଭାବୁଛନ୍ତି କି? ଏକଦମ ସ୍ପଷ୍ଟ ଭାବରେ ଯେହେତୁ ସେ ମହିଳା ଅଛନ୍ତି ବୋଲି ସେଇ ଘଟଣା ସେଇଥିପାଇଁ ହେଲା, ଯେହେତୁ ସେ ମହିଳା ଅଛନ୍ତି ବୋଲି ଭାବୁଛନ୍ତି?
ହଁ, ନା, ପ୍ରଶ୍ନ ଏଇଠି ଉଠୁନି ଘଟଣା କଣ ପାଇଁ ହେଲା।
ପ୍ରଶ୍ନ ସେଇଠୁ ଉଠୁଛି।
ପ୍ରଶ୍ନ ଏଇଟା ବି ଉଠୁନି ଯେ ସେ ମହିଳା ଅଛନ୍ତି ବୋଲି ତାଙ୍କୁ ଅପମାନ ଦିଆହେଇଛି ନା କଣ କରାହେଇଛି, କିନ୍ତୁ ଯେହେତୁ ସେ ଏଇ ପ୍ରକାର ଗୋଟେ ଆବ୍ୟୁଜର ଶିକାର ହେଇଛନ୍ତି।
ଯେତେ ଏସବୁ ଘଟଣା ଯେତେବେଳେ ହେଇନାହିଁ, ତେବେ ମହିଳା କମିଶନଙ୍କର ଆବଶ୍ୟକତା କୋଉଠି ହେଲା?
ନା, ନା, ମହିଳା କମିଶନ ଶୁଣନ୍ତୁ, ଗୋଟେ କଲେକ୍ଟର ଏବଂ ଗୋଟେ ସଂଘ, ଗୋଟେ ଦିଟା ରାଜ୍ୟର ଦିଟା ଭେରି ପାୱାରଫୁଲ ଏଜେନ୍ସି, ତାଙ୍କ ଭିତରେ ଗଣ୍ଡଗୋଳ ଚାଲିଛି।
କଥା ଏଇଥିରେ ଉଠୁଛି ଘଟଣା ଆହୁରି
ମହିଳା କମିଶନ ଯଦି ଏଇ କେସ୍କୁ ଯଦି ଗୋଟେ ଦରଖାସ୍ତ ପାଇଛନ୍ତି, ସେ ତଦନ୍ତ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଆମ ରାଜ୍ୟରେ ଆଉ ବି ବହୁତ ନିରୀହ ମହିଳା ଅଛନ୍ତି, ଯେଉଁମାନଙ୍କର ତାଙ୍କର ତଦନ୍ତ, ତାଙ୍କର ବିଷୟରେ ଯଦି ମହିଳା କମିଶନ ଅତି ଧ୍ୟାନ ଦେବେ, ସେଟା ଆଉ ଭଲ ହବ।
ଏକଦମ ୟାଠୁ
କାହିଁକି ଦି ଜଣ ଏଜେନ୍ସି ଯୋଉଟା ଅଛନ୍ତି, ଦି ଜଣ, ସେ ବାର ଆସୋସିଏସନ ହୁଅନ୍ତୁ କିମ୍ବା ଆମର କଲେକ୍ଟର ହୁଅନ୍ତୁ, ସେମାନେ ତାଙ୍କର privilege, they are privilege people। ତାଙ୍କର ସରକାରୀ ସ୍ତରରେ ବହୁତ ଗୁଡ଼େ କ୍ଷମତା ରହିଛି, ତାଙ୍କ ପଛରେ ପୁରା ତନ୍ତ୍ର ରହିଛି, ଆଡଭୋକେଟ ମାନଙ୍କ ପାଖରେ ପଛରେ ପୁରା ସାରା ଓଡ଼ିଶାର ଆଡଭୋକେଟ ମାନେ ଅଛନ୍ତି, କଲେକ୍ଟରଙ୍କ ପଛରେ ପୁରା, ହଁ, ପୁରା ରାଜ୍ୟର କଲେକ୍ଟର ଆସୋସିଏସନ ଅଛନ୍ତି।
ସେମାନେ ନିଜ ପ୍ରତି ଯୋଉ ଅନ୍ୟାୟ ହେଇଛି, ସେମାନେ ଏନସିଓର କରିପାରିବେ ନିଜ କାପାସିଟିରେ ନ୍ୟାୟଟାକୁ।
ତ ସେମାନେ ପରସ୍ପର quite capable to handle their situation। ଆଉ ମହିଳା କମିଶନ ଯଦି ଏଇ ସବୁ ଯେଉଁମାନେ କ୍ୟାପେବଲ ଅଛନ୍ତି ତାଙ୍କୁ ଛାଡ଼ିକି ସେଇଠି ଯଦି ସମୟ ନ ନଷ୍ଟ କରିକି ଯେଉଁମାନେ ଟିକେ ପଛୁଆ ବର୍ଗର ଲୋକ ଅଛନ୍ତି, ବ୍ୟାକୱାର୍ଡ କ୍ଲାସେସରେ ଅଛନ୍ତି, ଯେଉଁମାନେ ଏଇ ସବୁ କ୍ଷମତାରେ ନାହାନ୍ତି, ତାଙ୍କ ଉପରେ ଯଦି କାମ ଧ୍ୟାନ ଦେଲେ ଆଉ ଭଲ ହବ।
ଯେଉଁମାନେ ସବୁ ଜାଗାରୁ ସବୁ ନ୍ୟାୟ ପାଇବା ବଞ୍ଚିତ ହେଇଛନ୍ତି, ସେମାନଙ୍କ ପାଇଁ ମହିଳା କମିଶନ ବାହାରିଥିଲେ ଭଲ ହେଇଥାନ୍ତା, ଆହୁରି ଅଧିକ ଭଲ ହେଇଥାନ୍ତା।
ନା, ଆଉ ଭଲ ହେଇଥାନ୍ତା, କିନ୍ତୁ ସେ ତାଙ୍କ ତଦନ୍ତ କରିବା, ଫ୍ୟାକ୍ଟ ଫାଇଣ୍ଡିଂର ଅଧିକାର ଅଛି।
ଆମ ସହିତ ରହିଛନ୍ତି ପ୍ରମୋଦ ରଥ ମ୍ୟାଡ଼ାମ, ଆମ ସହିତ ରହିଛନ୍ତି ପ୍ରମୋଦ ରଥ ରହିଛନ୍ତି, ସମ୍ବଲପୁର ବାର ଆସୋସିଏସନର ସଭାପତି ରହିଛନ୍ତି ସମ୍ବଲପୁର ଷ୍ଟୁଡିଓ। ପ୍ରମୋଦ ବାବୁ, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ଏବେ ପୁଣି ଏକ ନୂଆ ବିବାଦ ଉଠିଛି, ସେ ଘଟଣାର ସମାଧାନ ନ ହେଉଣୁ ମହିଳା କମିଶନଙ୍କର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ମହିଳା କମିଶନ ସମ୍ବଲପୁରରେ ଦୀର୍ଘ ପ୍ରାୟ 3 ଦିନ ଧରିଥିଲେ ଏବଂ ଏ ଘଟଣାକୁ ତଦନ୍ତ ପରିସର ନେବା ପରେ ଆପଣମାନଙ୍କ ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। କ'ଣ ଥିଲା ଆଲୋଚନା, କ'ଣ ଥିଲା ଅଭିଯୋଗ ଏବଂ ତଦନ୍ତରେ ମହିଳା କମିଶନ କ'ଣ କ'ଣ ଆପଣଙ୍କ ସହିତ ଆଲୋଚନା କରିଛନ୍ତି? ଏଥିରେ ଆପଣ କେତେ ସନ୍ତୋଷ ଯେ ମହିଳା କମିଶନ ତଦନ୍ତ ଭାର ନେବା ଦ୍ୱାରା ଘଟଣାର ସମାଧାନ ହେଇଯିବ ସହଜରେ?
ପ୍ରଥମ କଥା ହେଉଛି, ଇଏ ଗୋଟିଏ ଲ ଆଣ୍ଡ ଅର୍ଡର ସିଚୁଏସନ। ଏଥିରେ କୌଣସି ନାରୀ ନିର୍ଯାତନା କିମ୍ବା ଗୋଟେ ଅବଳା ନାରୀକୁ ନିର୍ଯାତିତ କରାଗଲା, ସେପରି କିଛି ମାମଲା ନଥିଲା। ତ ମହିଳା କମିଶନରଙ୍କର ଏଠି ମୋଟେ ବିଲକୁଲ ଆବଶ୍ୟକତା ନଥିଲା, ନମ୍ବର ୱାନ୍। ନମ୍ବର ଟୁ, ଯଦି ଜିଲ୍ଲାର ମାଜିଷ୍ଟ୍ରେଟ ଯିଏକି ହାଇଲି ଏଜୁକେଟେଡ, ଗୋଟେ ଆଇଏଏସ୍ ଅଫିସର ନିଜେ, ଯିଏକି ପୁରା ଜିଲ୍ଲାର ମହିଳାମାନଙ୍କର ଦାୟିତ୍ୱ ତାଙ୍କ ହାତରେ, ପୁରା ଯେତେ ମହିଳା ନିର୍ଯାତିତ ହେବେ ତାଙ୍କର ଫଇସଲା ସେ ନିଜେ କରିବେ, ସେ ଯଦି ନିଜେ ତାଙ୍କର ସୁରକ୍ଷା କରିପାରୁନାହାନ୍ତି ଏଜ୍ ଏ କଲେକ୍ଟର, ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଉଛନ୍ତି, ଏଇଟା ଗୋଟେ ହାସ୍ୟାସ୍ପଦ ଜିନିଷ। ତୃତୀୟ କଥା ହେଉଛି, ଆମେ ଗୋଟେ ଜିନିଷ ଦେଖିବା କଥା କି ଯେମିତି ନମ୍ରତା ମ୍ୟାଡାମ କହିଲେ, ଆମ ରାଜ୍ୟରେ ବହୁତ ଗରିବ ଦୁସ୍ଥ ମହିଳା ପ୍ରତ୍ୟେକ ଦିନ ଅସହାୟ ଅବସ୍ଥାରେ, ଦୁର୍ବଳ ଅବସ୍ଥାରେ ପଡ଼ିଛନ୍ତି, ଅବଳା ନାରୀ, ସେମାନଙ୍କ ପ୍ରତି ମହିଳା କମିଶନ କ'ଣ କରୁଛି? ଯେଉଁମାନେ ପାଠ ପଢ଼ିଛନ୍ତି, ଏଜୁକେଟେଡ, ଆଜିକାଲି ମହିଳାମାନେ ପାଇଲଟ ହେଲେଣି, ଆର୍ମିରେ ଜଏନ୍ କଲେଣି, ମହିଳାମାନଙ୍କୁ 2/3 ସିଟ୍ ଦେବାକୁ ପାର୍ଲାମେଣ୍ଟରେ ଯୋଜନା ଚାଲିଛି। ସେଇ ଯୁଗରେ ମହିଳାମାନେ ଯେ ଅବଳା କହିବା, ମୁଁ ଏଇଟା ବିଶ୍ୱାସ କରିବିନି। ଆଉ ନିଶ୍ଚିତ ଭାବେ ଏଇଟା ନାରୀ ନିର୍ଯାତନା ନୁହେଁ, ମହିଳା କମିଶନରଙ୍କ ପରିସର ଭୁକ୍ତରେ ଆସୁନାହିଁ।
ପ୍ରମୋଦ ବାବୁ, ଏକଥା କେତେ ଦୂର ଠିକ ନା ଭୁଲ ଆପଣଠୁ ଜାଣିବାକୁ ଚାହିଁବି, ଯାହାକି ମୃଣାଳିନୀ ଦର୍ଶୱାଲ ତାଙ୍କ ଅଭିଯୋଗରେ କହିଛନ୍ତି, ସିଏ ଯେତେବେଳେ ଏକାକୀ ମହିଳା, ଜିଲ୍ଲାପାଳ ଏକାକୀ ଥିଲେ, ସଂଘବଦ୍ଧ ଭାବରେ ଆପଣମାନେ ଯେତେବେଳେ ପ୍ରତିବାଦ କଲେ, କୌଣସି ନା କୌଣସି ଜାଗାରେ ସେ ହୃଦୟଙ୍ଗମ କରିଛନ୍ତି ମହିଳା ଭାବରେ ତାଙ୍କର ଅସହାୟତାକୁ। ଆପଣ ଭାବୁଛନ୍ତି ଯେ ଯେଭଳି ଭାବରେ ଆପଣମାନେ ପ୍ରତିବାଦ କଲେ ସଂଘବଦ୍ଧ ଭାବରେ, ଜଣେ ମହିଳାଙ୍କୁ ଏଭଳି, ଜିଲ୍ଲାପାଳ ଭୁଲି ଯାଆନ୍ତୁ, ପଦବୀକୁ ଭୁଲି ଯାଆନ୍ତୁ, ଜଣେ ମହିଳାଙ୍କୁ ଏଭଳି କରିବାଟା ଠିକ ଥିଲା ନା ଭୁଲ?